ଯେଉଁ ଆମର ଆଉ 40-50% ଲିଭର ରହିବ, ସେଇଟା ଆସ୍ତେ ଆସ୍ତେ ରିଜେନେରେଟ୍ ହେଇଯିବ ଆଉ ସେଇଟା ଆସ୍ତେ ଆସ୍ତେ ବଢ଼ିଯିବ। ବଢ଼ିକି ଆମର ଲିଭର ସାରା କାମଟା, ଆମର ଯେଉଁ ନର୍ମାଲ ଲିଭର କାମଟା ସେ ଟେକ୍ ଓଭର କରିଯିବ।
ସାର୍, ଯିଏ ଲିଭର ଡୋନର, ତାଙ୍କର ବଞ୍ଚିବାର ଚାନ୍ସେସ୍ ବା ତାଙ୍କ ପ୍ରତି କିଛି ବିପଦ ଥାଏ କି ତାଙ୍କ ଜୀବନ ପ୍ରତି?
ଦେଖନ୍ତୁ, ଆମେ ଯେ ଡୋନର କଥା କହୁଛନ୍ତି, ଆମେ ତାଙ୍କୁ ଦୁଇଟାଙ୍କର ଯେଉଁ ରିସ୍କ କଥା କହୁଛନ୍ତି, ତାଙ୍କ ଲାଇଫ୍ ପାଇଁ ରିସ୍କ କହୁଛନ୍ତି, ଆମେ ଦୁଇଟା ଷ୍ଟେଜ୍ରେ ତାଙ୍କୁ ଡିଭାଇଡ଼ କରିପାରିବା। ଗୋଟେ ହେଲା ଯେଉଁଟା ଆମେ କହୁଛନ୍ତି ପେରି ଅପରେଟିଭ୍ ରିସ୍କ, ମାନେ ଗୋଟେ ଲିଭର ଯେଉଁ ଡୋନେଟ୍ କରୁଛନ୍ତି, ତାଙ୍କର ବି ଗୋଟେ ଲିଭର ପର୍ସନଟେ କାଟିକି ଆଣିକି ଆଉ ଗୋଟେ ଡୋନର, ଯିଏ ରିସିପିଏଣ୍ଟ, ଯାହାଙ୍କର ଆମେ ଲିଭର ଲଗେଇବା, ତାଙ୍କୁ ଲଗାଇବାକୁ ପଡ଼ିବ। ତେଣୁ ଯିଏ ଡୋନେଟ୍ କରିବେ ତାଙ୍କୁ ବି ଗୋଟେ ବଡ଼ ଲମ୍ବା ସର୍ଜରୀ ଦେଇକି ଯିବାକୁ ପଡ଼ିବ। ବହୁତ ତାଙ୍କ ୱାର୍କ, ଆମେ ସର୍ଜରୀ କରିବା ପରେ ବହୁତ ଜିନିଷ ଦେଖିବାକୁ ପଡ଼େ। ଲଙ୍ଗସ୍ ପାଇଁ କ୍ଲିୟରାନ୍ସ, କିଡ଼ନୀ ପାଇଁ, ହାର୍ଟ ପାଇଁ କ୍ଲିୟରାନ୍ସ, ବହୁତ ମେଣ୍ଟାଲ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଅଛି କିଛି ଅଛି କି, ମେଣ୍ଟାଲ କ୍ଲିୟରାନ୍ସ, ଏସବୁ ଜିନିଷ କ୍ଲିୟରାନ୍ସ ନେବାକୁ ପଡ଼ିବ। ତାପରେ ସେ ଗୋଟେ ଲମ୍ବା ସର୍ଜରୀ ଦେଇକି ଯିବେ, କାରଣ ଏତେ ଗୋଟେ ବହୁତ ଲମ୍ବା ସର୍ଜରୀ, ଗୋଟେ 8-10 ଘଣ୍ଟାର ସର୍ଜରୀ ଯଦି ଡୋନେଟ୍ ବି କରିବେ, ତାଙ୍କ ସର୍ଜରୀଟା ଗୋଟେ 8-10 ଘଣ୍ଟା ବି ଲାଗେ। ତେଣୁ ଏତିକି ବଡ଼ ସର୍ଜରୀ ହେବ, ଆନାସ୍ଥେସିଆ ଦିଆଯିବ, ବ୍ଲଡ଼ ଲସ୍ ହେବ। ତେଣୁ ଯେଉଁ ଆମର ପେରି ଅପରେଟିଭ୍ ରିସ୍କ କିଛି ରହୁଛି, ଯଦିଓ ରିସ୍କଟା ବହୁତ କମ୍, ଆମେ କହିବା ପେରି ଅପରେଟିଭ୍ ଡେଥ୍ ଆମେ କହିପାରିବା ଗୋଟେ ମାନେ 0.5%, ମାନେ 200 ରୋଗ, 200 ଡୋନେସନ୍ ଯଦି କରୁଛନ୍ତି, ଗୋଟେ ୱାନ୍ ଜଣଙ୍କର ଡେଥ୍ ହେବ। But there is a definite risk. ଯଦିଓ ରିସ୍କଟା ବହୁତ ଲୋ କହିପାରିବା, ଲେସ୍ ଦେନ୍ 1% କହିପାରିବା, ବହୁତ ଲୋ ରିସ୍କ ଅଛି, but there is some risk in peri operative period, ମାନେ ଯେଉଁଟା ଆମର ସର୍ଜରୀ କରୁଛନ୍ତି, ପ୍ରୋସିଜର କରୁଛନ୍ତି ସେଇ ଟାଇମ୍ରେ। ଏଇଟା ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ଯେଉଁଟା ଆସିଲା ଆମର ପୋଷ୍ଟ ଅପରେଟିଭ୍ ପିରିୟଡ଼। ସାଧାରଣତଃ ପୋଷ୍ଟ ଅପରେଟିଭ୍ ପିରିୟଡ଼ କିଛି ଅସୁବିଧା ହେଇନଥାଏ, କାରଣ ଲିଭର ଆମର ଏମିତି ଭଗବାନ ଆମକୁ ଦେଇଛନ୍ତି, ଯଦି ଆମେ ତା 50-60% ଲିଭର କାଟିକି ବାହାର କରିକି ଆଉ ଜଣକୁ ଲଗାଇଦେଲେ ବି ଯେଉଁ ଆମର ଆଉ 40-50% ଲିଭର ରହିବ, ସେଇଟା ଆସ୍ତେ ଆସ୍ତେ ରିଜେନେରେଟ୍ ହେଇଯିବ ଆଉ ସେଇଟା ଆସ୍ତେ ଆସ୍ତେ ବଢ଼ିଯିବ। ବଢ଼ିକି ଆମର ଲିଭର ସାରା କାମଟା, ଆମର ଯେଉଁ ନର୍ମାଲ ଲିଭର କାମଟା ସେ ଟେକ୍ ଓଭର କରିଯିବ। କିନ୍ତୁ ଗୋଟେ ରିସ୍କ ଅଛି initial post operative period, ଆମେ କହିପାରିବା 2 ସପ୍ତାହ 3 ସପ୍ତାହ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ଲିଭରଟା ରିଜେନେରେଟ୍ କରିନି, ମାନେ ନର୍ମାଲ ସାଇଜ୍କୁ ଆସିନି, ବଡ଼ିର ଆମର ଯେତିକି ଲିଭରର ଡିମାଣ୍ଡ ଥିବ, ଯେଉଁ ଯେତିକି ରେସିଡୁଆଲ୍ ଲିଭର ଅଛି, ସପୋଜ ଆମେ ଜଣଙ୍କର ଲିଭରରୁ 60% କାଟିକି ଆମେ ଡୋନେଟ୍ କରିଦେଲେ।